ରାତି ଆସିକି 11ଟା ବାଜିଲାଣି, କେତେବେଳେ ଆସିବେ କେଜାଣି? ଏମିତିରେ ବି ଭୋକ ଜୋରରେ ଲାଗିଲାଣି।
ଗୀତା।
ହଁ ଅପା, କୁହ।
ଦି ଭାଇଙ୍କର ଆସିବା ଆଜି ଡେରି ହବ, ତେତେ ତାଙ୍କୁ ଆଜି ଅପେକ୍ଷା କରିବାକୁ ପଡିବ।
ଠିକ ଅଛି ଅପା। ଅପା, ରାତି ଆସିକି 11ଟା ବାଜିଲାଣି, ମତେ ଭୋକ ଲାଗିଲାଣି, ମୁଁ ଯାଉଛି, ନହେଲେ ଖାଇଦେବି ଟିକେ।
ଭୋକ ଲାଗୁଛି ମାନେ? ତେତେ କଣ ତୋ ବାପା ମା ଶିଖେଇ ନାହାନ୍ତି କି ସ୍ୱାମୀ ମାନେ ଖାଇସାରିଲା ପରେ ସ୍ତ୍ରୀ ମାନେ ଖାଆନ୍ତି ବୋଲି?
ହେଲେ ଅପା, ସେମାନେ ତ ଆସିଲା ବେଳକୁ ବହୁତ ଡେରି ହେଇଯିବ, ସେ ପର୍ଯ୍ୟନ୍ତ କଣ ମୁଁ ଭୋକିଲେ ରହିବି?
ହଁ, ଭୋକିଲା ରହ, ଇଏ କୋଉ ବଡ କଥା କି? ମୋ ବାହାଘର ପରେ ମୁଁ ବି ଭୋକିଲା ରହୁଥିଲି, ତୋତେ ବି ଭୋକିଲା ରହିବାକୁ ପଡିବ।
ଠିକ ଅଛି ଅପା, ମୁଁ ସେ ପର୍ଯ୍ୟନ୍ତ ଯାଇକି ଟିକେ ଆରାମ କରୁଛି।
ଆରାମ ନା ଫାରାମ କିଛି ନାହିଁ, ତୋତେ ସେମାନଙ୍କୁ ଆସିବା ଯାଏ ଅପେକ୍ଷା କରିବାକୁ ପଡିବ। ଚୁପଚାପ ଏଠି ବସ।
ଠିକ ଅଛି ଅପା।
ଯେପର୍ଯ୍ୟନ୍ତ ଝିଅମାନେ ବାପ ଘରେ ଥାନ୍ତି, ସେ ବହୁତ ଖୁସିରେ ଥାନ୍ତି, ଆଉ ଶାଶୁ ଘରକୁ ଯିବା ପରେ ଏମିତି ବହୁତ କିଛି କଷ୍ଟ ସହିବାକୁ ପଡ଼ିଥାଏ।